Happy Holi.
ଆଖି ମୁନ୍ଦେ, ଆଖି ମୁନ୍ଦେ, ଆଖି ମୁନ୍ଦେ। ଦେ, ଇଏ ପୁରା ଆଫ୍ରିକାରୁ ପଳେଇ ଆଇଛି। ରମୁ ଟିକେ କ୍ୟାମେରା। ଜାଣିଥିବେ ତ, ଘରେ ସମସ୍ତେ ମାନେ ଥିଲେ କେତେ ଖୁସି ଲାଗେ, କେତେ ସୁନ୍ଦର ଲାଗେ ଘରଟା।
Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ବହୁତ ହି ଭଲରେ ଥିବେ ଭାବୁଛି। ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଭୁତୁଣୀ ଭଳିଆ ମୁଁ ଗେଟଅପ୍ ନେଇଛି। ତ ଆଜିର ଭ୍ଲଗ୍ସ ତ ଆପଣମାନେ ଜାଣିସାରିବେଣି କ'ଣ କେମିତି କ'ଣ। ତ ଚାଲନ୍ତୁ, ଡେରି ନ କରିକି ଭ୍ଲଗ୍ସକୁ ଷ୍ଟାର୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଏବେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ହାପି ହୋଲି। ମୁଁ ବି ଭୁତୁଣୀ ଭଳିଆ ହେଇଛି ଆଉ ଏଇ ଦୁଇ ଜଣ ବି ଭୁତୁଣୀ ଭଳିଆ ହେଇଛନ୍ତି। ଆସ ଆସ ଏଇଠି ଟିକେ। ୟାକୁ ଦେଖୁଥିବେ ଫାଷ୍ଟ କିନ୍ତୁ ପୁରା ନିଶ ଦାଢ଼ି କରିଦେଇଛି ତାର ମୁଁ। ଆଉ ଗୋଟେ ସାନ ଚିଆଁ ଟିକେ ଅଳ୍ପ ଜଷ୍ଟ ଲଗେଇଛି। ତ ସମସ୍ତଙ୍କୁ କୁହ।
ହାପି ହୋଲି।
ସମସ୍ତଙ୍କୁ ଆମ ତରଫରୁ
ହାପି ହୋଲି।
ଭୁତୁଣୀ ଭଳିଆ ସବୁ ହେଇଯାଇଛୁ। ଆମର ହୋଲି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯେଉଁ ଭୁତୁଣୀ ଭଳିଆ ହେଇଛୁ, ସେସବୁକୁ ସଫା କରିବା ପାଇଁ ଆମକୁ ସବୁ ବହୁତ ସମୟ ଲାଗିଯିବ। ଏବେ ଆମେ ଦୁଇ ଜଣ ଯାଇକି ଏବେ ଟିକେ ସଫା ସୁତୁରା ହେବୁ, କାରଣ ହୋଲି ପରେ ବି ମାନେ ରଙ୍ଗ ଫଙ୍ଗ ସବୁ ଲଗେଇ ସାରିଲା ପରେ ତ ସ୍କିନ୍ କେୟାର ଆଉ ହେୟାର କେୟାର ବହୁତ ହି ଜରୁରୀ। ତ ଆମେ ତିନି ଜଣ ହେଇକି ଏବେ ଯାଇକି ଟିକେ ସବୁ କେୟାର ନେବୁ। ତ ଆପଣ ବି ଭଲସେ ମାନେ ପୁରା
ହୋଲି ଖେଳନ୍ତୁ।
ଭଲସେ ହୋଲି ଖେଳନ୍ତୁ। ଆଉ ଦୟାକରି ମାନେ କୁକୁର ବିଲେଇ ଉପରେ ଏମିତି ରଙ୍ଗ ଫଙ୍ଗ ଫେଙ୍ଗନ୍ତୁ ନାହିଁ। ବହୁତ ଜଣ ଅଛନ୍ତି ଏମିତି ଏତେ ଅଭଦ୍ର ନା, ତ କୁକୁର ବିଲେଇଙ୍କ ଉପରକୁ ରଙ୍ଗ ଫଙ୍ଗ ପିଚକାରୀ ଫିଚକାରୀ ମାରନ୍ତି। ତ ପ୍ଲିଜ୍ ସେମିତି କରନ୍ତୁ ନାହିଁ।
Stop this.
କାରଣ ସେମାନେ ପଶୁମାନେ, ସେମାନେ କ'ଣ ଜାଣିଛନ୍ତି? ତ ତାଙ୍କ ଉପରେ ଏମିତି ଫୋପାଡ଼ନ୍ତୁ ନାହିଁ। ତ ଏବେ ଆମେ ଯାଉଛୁ, ଆଉ ତାପରେ କ'ଣ କ'ଣ କରିବେ ଚାଲନ୍ତୁ ଦେଖିବା।
ଲା ର ର ର, କି ସୁନ୍ଦର ପୋଜ। ଆଖି ମୁନ୍ଦେ, ଆଖି ମୁନ୍ଦେ, ଆଖି ମୁନ୍ଦେ। ଅନା ଅନା, ଦେଖା ଦେଖା ଦେଖା। ଯେ ଇଏ ହେଲା ଆଫ୍ରିକା ଲୋକ। ଟିକେ ଅନେଇ ଦେ, ଅନେଇ ଦେ, ଅନେଇ ଦଉନି, ଆଖି ଅନେଇ ଦେ। ଇଏ ପୁରା ଆଫ୍ରିକାରୁ ପଳେଇ ଆଇଛି। ର, ମୁଁ ଟିକେ କ୍ୟାମେରାଟାକୁ ଆଡଜଷ୍ଟ କରେ। ଲା, ଆଫ୍ରିକା ଲୋକ, ମାଙ୍କଡ଼ ଭଳିଆ ଆଖି ବତା। କଦା କହିଦେ ଟିକେ happy Holi.
Happy Holi, Holi.
ଲା।
Happy Holi.
Happy Holi everyone କହିଦେ।
Everyone.
ବାବା, ଆଉ ଅନେକ କହିବୁ ନା ଆଖି ମୁଜି କଥା କହିବୁ?
Everyone.
ହଉ, କେତେ ସୁନ୍ଦର ଦେଖାଯାଉଛି। ଏ ଟିକେ ଫ୍ଲାଇଂ କିସ୍ ଦେଇଦେ। ଏସ୍। ଗୋଟେ ଆମର ଏଠି ଶୋଇଛି ତାର ପୁରା ମାନେ ଏତେ ଖୁସି ତା ଜୀବନଟା, କିଛି ଟେନସନ ହିଁ ନାହିଁ। ଆଚ୍ଛା ଡୁଗୁ, ଏଇ ତୁ ଏଠି ଶୋଇଛୁ ନା ଥିରି? ଏ ଡୁଗୁ, ତାର ଏଠି ଥିରିକିଣା ଖାଇଦେଇକି ଥିରି ଶୋଇଛି। ଡୁଗୁ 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 ଡୁଗୁ, ଉଠିବୁ ନା? ଓ ଶୋଇଛି ତାର ଏବେ ସେ ଥିରି। ତାପରେ ଆସନ୍ତୁ ଦେଖିବା କେତେ ସବୁ ପ୍ୟାକିଂ ହେଇଛି। କେତେ ଜିନିଷ ବାପରେ! ଘି ପିଠା, କୋଳି ଆଉ ଆମ୍ବ, ପୁରା ସବୁ ଜିନିଷ ଖଞ୍ଜି ହେଇଯାଇଛି ଭିତରେ, ମାନେ ଦେଖାଯାଉନାହିଁ। ଏଠି ସବୁ ଜିନିଷ ପ୍ୟାକିଂ ହେଇଯାଇଛି। ତାପରେ ଏଠି ନାଉ ପିଠା ପୋଡ଼ା ହେଇକି ରଖାଯାଇଛି। ନାଉ ପିଠା ନେଇକି ଯିବେ। ନାଉ ପିଠା ଏଠି ପୋଡ଼ିକି ରଖିଛନ୍ତି। ଆଉ ସେଠି ହେଉଛି ସବୁ ନଡ଼ିଆ, ବେଲ ସବୁ ରଖାହେଇଛି। ନାଉ ପିଠା ପୋଡ଼ିକି ରଖିଛନ୍ତି। ମୋ ଡୁଗୁ ଏଠି ଶୋଇଛି। ସେ କୋଉ ଜିନିଷରେ ବି ମୁହଁ ମାରିବନି, ଥିର ଶୋଇଛି ତାର। ଶୋଇଛୁ ନା ଡୁଗୁ? ସେଇଠି ଶୋଇଥା ହେଲା। ବାଏ ଡୁଗୁ, ବାଏ।
ଆକ୍ଚୁଆଲି ଆଜି ନା ଟିକେ ମାନେ ଭଲ ହିଁ ଲାଗୁନି, କାରଣ ବାପା ଆସିଥିଲେ ଆସିକି ମାସେ ପରେ ହେଇଗଲାଣି, ତ ସେଥିଲାଗି। ଆଉ ସେ ପଳେଇବେ ଆଜି, ଭଲ ଲାଗୁନି। ପୁଣି ଆସିଲା ବେଳକୁ ଯାଇକି, ସେ ପୁଣି ଥରେ ଆସିଲା ବେଳକୁ ଯାଇକି ଆର ବର୍ଷ।
ତ ବାପା ଯିବେ ଯିବେ, ମା ବି ଯିବେ, ମାନେ ମୋ ମା ବି ଆଜି ବି ଯିବ। ତ ହାଇଦ୍ରାବାଦ ଯିବ ମା। ଆଉ ସେଠି ମାନେ ମୋ ଯିଏ ବଡ଼ ଦିଦି ଯିଏ, ତ ତାର ଟିକେ ଦେହ ଖରାପ ଅଛି, ତ ସେଥିଲାଗି ମା ଆଜି ଯିବ। ତ ଦୁଇ ଜଣ ହାଙ୍କେ ପଳେଇବେ, ସେଥିଲାଗି ଟିକେ ଭଲ ଲାଗୁନି, କାରଣ ଘରଟା ପୁରା ମାନେ ପୁରା ହିଁ ଏକା ଏକା ଘରଟା ଲାଗିବ। ଖାସ କରି ମୋ ଡୁଗୁଟା, ମୋ ଡୁଗୁ ଟିକେ ଅଛି ବୋଲି ଟିକେ ଲାଗୁଛି ହଁ ଘରେ କେହି ଗୋଟେ ଥିଲା ଭଳିଆ। ନାଇଁ ତ ତପୁ ମୁଁ ମାନେ ମୋ ସାନ ଭଉଣୀ ମୁଁ ଦୁଇ ଜଣ ତ ମାନେ ଟିକେ ଭଲ ଲାଗେନି। ମା ଥିଲେ ଜାଣିଥିବେ ତ ଘରେ ସମସ୍ତେ ମାନେ ଥିଲେ କେତେ ଖୁସି ଲାଗେ, କେତେ ସୁନ୍ଦର ଲାଗେ ଘରଟା। ବାପା ମା ଆଉ ଆମେ ଦୁଇ ଜଣ ତ କେତେ ସୁନ୍ଦର ଲାଗୁଥିଲା ଫ୍ୟାମିଲିଟା କମ୍ପ୍ଲିଟ୍। ତ ବାପା ପଳେଇଲେ ପୁଣି ଟିକେ ଟିକେ ଏକା ଲାଗେ। ତ ହେଉଛି ସେ ଦୁଇ ଜଣ ଆଜି ପଳେଇବେ, ଟିକେ ଭଲ ଲାଗୁନି, ଏକା ଏକା ଟିକେ ଲାଗିବ, ଭଲ ଲାଗିବନି। ତ ମା ଯାଇକି ଆସିଲେ ପୁଣି ଟିକେ ଖୁସି ଲାଗିବ। ଖାସ କରି ମୋ ମାଆକୁ ଛାଡ଼ିକି ଆମେ ରହିପାରୁନା କେଉଁଠି, ଆମେ ବି ଯାଇକି କେଉଁଠି ରହିପାରୁନା, ସିଏ ଆମକୁ ଛାଡ଼ିକି ଗଲେ ଆମକୁ ଭଲ ଲାଗେ ତ ଭଲ ଲାଗେନି। ମାନେ କହିବାକୁ ଗଲେ ଆମର ଦୁନିଆରେ କାହାର ମାନେ ଅନ୍ୟ କାହାର ଥିବେ କି ହଁ ଦାଦା ଖୁଡ଼ି କି କେହି ରିଲେଟିଭ୍ ମାନେ ସେତିକି ନିଜର ଥିବେ, ଯିଏକି ମାନେ ନିଜର ସେତିକି ମାନେ ଥିବେ, କିନ୍ତୁ ଆମର ସେମିତି କେହି ବି କିଛି ନାହାନ୍ତି। ଆମର କହିବାକୁ ଗଲେ ବାପା ମା' ହେଉଛନ୍ତି ବହୁତ କିଛି, ସବୁଠୁ ବାପା ମା' ହେଉଛନ୍ତି ଆମର ଆଗେ। ମାନେ ବାପା ମା' ଛଡ଼ା ଆମର ସେତିକି କେହି କିଛି ନାହାନ୍ତି, ନା କି ବଡ଼ ଭାଇ ଅଛି କି କ'ଣ କିଛି ନାହିଁ ସେମିତି। ବାସ୍ ବାପା ମା' ହେଉଛନ୍ତି ଆମର କହିବାକୁ ଗଲେ ପୁରା ହିଁ ଦୁନିଆ। ତ ଆମ ମାଡ଼ଗୋଳ ଖାସ କରି ଭାଙ୍ଗିବା ପାଇଁ ମା' ନ ରହିଲେ ତ ବହୁତ ହି ପ୍ରୋବ୍ଲେମ୍। ଆମେ ଦୁଇ ଜଣ ଯେଉଁ ଝଗଡ଼ା ଲାଗେ, ତ ସମସ୍ତଙ୍କ ଘରେ ଝଗଡ଼ା ହୁଏ, କିନ୍ତୁ ମୋତେ ଲାଗେ କି ଆମ ଭଳିଆ ଝଗଡ଼ା କେଉଁଠି ହୁଏନି, କାରଣ ଦିନରେ 5-6 କେଟେ ଝଗଡ଼ା, ଶୋଇଲା ପର୍ଯ୍ୟନ୍ତ ମାଡ଼ଗୋଳ ଦୁଇ ଜଣଙ୍କର ସବୁବେଳେ। ଆଉ ଇଏ ହେଉଛି କଥା। ତ ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ କ'ଣ କ'ଣ କରୁଛି ସବୁ ଦେଖୁଥାନ୍ତୁ। ତ ଇଏ ହେଉଛି କଥା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମୁଁ କରୁଛି।
କୋଳି, କମଳା, ଲାଉ ଆଉ ନଡ଼ିଆ, ମଞ୍ଜା,
ଝିଅ ଆଉ ଗୋଟେ ନଡ଼ିଆ କଣ ହେଲା?
କେତେ ଜିନିଷ।
ସେଟା ନୁହେଁ, ସେଇଭଳିଆ।
କେତେ ଜିନିଷ, ବାପରେ ବାପ। ଏସବୁ କଇଥ ଫଇତ। ଆଉ ଏଇଟାର କ'ଣ?
ଶୁଖୁଆ, ବେଲ, କୋଳି।
ଶୁଖୁଆ। ଆଉ ଏଇଠି ସବୁ ହଉଛି କ'ଣ ଏଟା? ଏଇଟା ହଉଛି ଆମ୍ବ, ଏଇଟା ହଉଛି ଆମ୍ବ, ଆଉ ଏଟା ହଉଛି ପାଖୁଡ଼ା ପିଆଜ, ଆଉ ହଉଛି ବେଲ, ଏଇଟା ହଉଛି ପାଚିଲା କୋଳି, ଆଉ ହଉଛି ନଡ଼ିଆ, ନଡ଼ିଆ, ଖୁମାଳୁ, ବେଲ, ଆଉ ଏସବୁ ଘି ପିଠା, ନଡ଼ିଆ, ଆମ୍ବ, ବେଲ ସବୁ।
ସବୁ ଚୁନା ଗୁଡ଼ା ସବୁ ଚଲେଇ ଦେଇଛ ନା? ଆଉ ରହିଲା ବଳିଆ ବଳିଆର ଗୋଟେ, ନାରାୟଣ ଗୋଟେ, କାଲି ରଖିଥା ଝିଅ ରଖିଥା।
ସେଟା କଣ କରିବ କି ତମ
ଆମର ସବୁ ନେଇନି ବା।
ମାଛ ପ୍ୟାକିଂ ହେଲା, ମାଛ ପ୍ୟାକିଂ। କେତେ ମାଛ ଲୋ?
ପାଇଲ ମାଛ, ଏଇ ମାଛ ସେ 15 ଖଣ୍ଡ, ଇଏ ହଉଛି ଏଇ ମାଛ ଖାଲି ଏତିକି, ଆଉ କିଛି ନାହିଁ କଥା ଆଉ।
ମା ଜଲ୍ଦି ପଳେଇ ଆସିବୁ ଲୋ, ମାଲୋ ଆଲୋ, ଜଲ୍ଦି ପଳେଇ ଆସିବୁ, ପଳେଇ ଆସିବୁ ଜଲ୍ଦି। ମା ପଳେଇ ଆସିବୁ ଲୋ ଜଲ୍ଦି, ତତେ ଛାଡ଼ିକି ଆମେ ରହିପାରିବୁନି ଲୋ। ନା ଆଉ ଗାଳି ଦେବିନି, ପଳେଇ ଆସିବୁ ଜଲ୍ଦି। ମା ତୁ 10 ଦିନ ରହି ପଳେଇ ଆସିବୁ। ମା ଅନାଲୁ, 10 ଦିନ ରହି ପଳେଇ ଆସିବୁ। ଅନେଇଛି ମା, ବେଶୀ ଦିନ ରହିବୁନି, ମରିଯାଇଥିବୁ ମୁଁ ଆଇଲା ବେଳକୁ। ମା ତପର ମରିଯାଇଥିବୁ ଆଇଲା ବେଳକୁ, ତୁ ବେଶୀ ଦିନ ଯଦି ରହିବୁ। କ'ଣ କି ସିକ୍ସ ପ୍ୟାକ୍ ବଡି ଖୋଲି କ'ଣ ହଉଛି ସିଏ? ମା ପଳେଇ ଆସିବୁ ଲୋ, ମା ପଳେଇ ଆସିବୁ ଜଲ୍ଦି, ମା ଲୋ ପଳେଇ ଆସିବୁ।
କହିଲୁ ବା।
ସତରେ ପଳେଇ ଆସିବୁ ନା କଣ? ବେଶୀ ଦିନ ରହିବୁନି। ଆଉ ଜଣେ ଏବେ ତାକୁ ଟିକେ ସଫା ସୁତୁରା କରିଦଉଛି।
ଦେଖିଲ ତା ଖଜୁରା ବେଣୀ ପରା ସାରିଛି।
ଇଏ ସବୁବେଳେ ତାର ଖଜୁରା ବେଣୀ ପାରିଦଉଛି, ସବୁବେଳେ ଖଜୁରା ବେଣୀ ପାରିବା ଚାଲିଛି। ପୂର୍ବ ଭିଡ଼ିଓ ତ ଦେଖିଥିଲେ, ଏ ଖଜୁରା ବେଣୀ 2 ଜଣ ପାରିଥିଲେ, ପୁଣି ଆଜି ବି ଖଜୁରା ବେଣୀ ପାରିଦେଇଛନ୍ତି।
ମତେ ରଖିକି ଖାଇଦେବୁ।
ତୋର ଲମ୍ବା ବେଣୀ
ଦେଖ କେତେ ବଦର, ଦେଖ କେତେ ବଦର ରଖିଛି, ଏଇଟା ପାରିବନି।
ସଜବାଜ କରିଦଉଛନ୍ତି ଏବେ ସେ। ଏସଲୋ ବାବା, ସଫାସୁତୁରା କରିଦଉଛି। ସେ ବଡ଼ି ବେହେନ, ये छोटी बहन और मैं ଆଉ ମୁଁ କ'ଣ ମାରିଦେମିତି ଗୋଇଠା।
ତୁ ବୁଢୀ ବେହେନ।
କହିଲା ବୁଢ଼ୀ ବେହେନ, ମୁଁ ତାଙ୍କ ଦି ଜଣଠାରୁ ସବୁଠୁ ବଡ଼ ବେହେନ, ବଡ଼ ଭଉଣୀ, ସରି, ମାନେ ବଡ଼ ଭଉଣୀ,
ବିହେନ ହଉଛି ବଡି ବିହନ।
ମାନେ ମୁଁ ହଉଛି ତମ ଦି ଜଣଙ୍କ ଠାରୁ ବଡ଼। ସମଜ ଗଇ ନା? ଏସ୍ ଏସ୍ ଏସ୍, ଖାଲି ତ କନ କନ।
ଦେଖିଲ ଏତକ ଲାଗିଛି ଦେଖ।
କି ସୁନ୍ଦର ହସ, ଖାଲି କୁଲକୁଲିଆ ହସ। ମା ବୋଲିବ, ମା ପଳେଇବ, କାନ୍ଦିବୁନି କି?
ମଲା ତ କଣ ହଉ। ଉଲା ତାକୁ ସଜ କରିଦିଏ।
ତ ଆଉ କିଏ କଣ କରୁଛନ୍ତି ଚାଲନ୍ତୁ ଦେଖିବ। ଚାହେଁ ଫେରି ଫେରି ଟିକେ ଆଗକୁ ନେଇ ସଜ କର। ତତେ କୋଇଲି ବି ଈର୍ଷା କରେ ନା, ସରି,
ଠିଆ ହବେ, ଠିଆ ହ। କୋଇଲି ବି ଚାହେଁ ଫେରି ଫେରି।
ତତେ ଫୁଲ ଛୁଇଁ କାଟେ ମତେ ଭାରି,
କାଟୁ।
ତୁ ମୋର ନଈ ସେ ପରି କଥା କୁହ ସୁକୁଟି ସାରି।
ହଁ, ଇଏ କାଇଁ ସୁକୁଟି ହବ? ଯେତିକି ମୁଁ ବଢିବା କଥା ସେତିକି ବଢିଛି। ମୁନୁ ପା ଦେଖି ମତେ କହିଲା ଠିକ ଅଛି।
ତୁ ନୁହେଁ, ସିଏ।
ନା, ତା ବୟସରେ ବି ମୁଁ ଏଇଭଳିଆ ଥିଲି, ତେଣୁ ସେ ଠିକ ଅଛି।
ତ ଆମର ଏବେ ସଜବାଜ ହଉଛନ୍ତି, ଆଉ କଣ କରିବା, ଟିକେ ସଜବାଜ ହଉଛି ଆଉ। ତ ଆଉ କିଏ କଣ କରିଛନ୍ତି?
ଆମ ଘରେ ଇଏ କୁନି ଝିଅ।
ଇଏ ହଉଛି ଆମ ଘର ଭିତରେ ଇଏ ହଉଛି ସବୁଠୁ କ୍ୟୁଟ୍ ଛୁଆଟା, ନୁହେଁ କି?
ଡୋଳି।
ଇଏ ହଉଛି ଆମ ଘରେ ଡିମ୍ପଲ କୁଇନ୍।
କୁତିରି କୁଇନି ଇଏ।
ଏମିତି କାଇଁ ବେଜିତି କରୁଛୁ ତାକୁ?
ଠିଆ ହେଲେ, ଠିଆ ହେଲେ, ତା ବେଣୀ ଟିକେ ଦେଖି ଦିଅନ୍ତୁ। ଏଇ ଦେଖ ତା ବେଣୀ।
ୟେସ୍, କି କଳା ମଚ ମଚ ତ ଖଜୁରା ବେଣୀ, କି କଳା ମଚ ମଚ ବେଣୀ ତାର।
ଇଏ ହଉଛି ତା ବେଣୀ। ପିଛା ଘୁଞ୍ଚିଆ।
ତ ଏଇଆ ହଉଛି କଥା।
ବେଶ ହେଇଗଲା, ଟିକିଲି ଗୋଟେ ଦରକାର କହୁଥିଲି।
ମଲା ତ।
ତଡ଼ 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 ତଡ଼
ତୁ ଟିକେ ଡିଜେ ବଜା। ଏଇଠିକି ଆସି ବସିବୁ ନା, ଆମେ କେମିତି ଜଣ କ୍ୟାମେରା ଆଗରେ ବଜୁ, ସେଭଳିଆ ଆଜି ବଜା।
ତଡ଼ ତଡ଼
ବେଶୀ ଲାଜ କରୁଛୁ ନା ତୁ?
ଆଡ ଆଡ କରି କଣ କହୁଥିଲ?
ଗୋଟେ ଟ୍ୟାଲେଣ୍ଟ ଏଇଟା। ଏଇଠି ଆସି ମୁହଁଟା କଲୁ ଟିକେ। ଆବେ ଏଟା ଟ୍ୟାଲେଣ୍ଟ, ଲୋକଙ୍କୁ ଦେଖେଇବୁ ନା ଆଉ।
ଏଠାରୁ
କରୁନୁ।
ନା, ତୁ ଆଜି କରିପାରିବୁ
ଏଇଟା ଗୋଟେ ଟ୍ୟାଲେଣ୍ଟ, ଏଠି ଆସି କରିବୁ ନା ଲୋକ ଦେଖି।
ନା? ହବନି, ଚାଲିଆ ତୁ ଏଠି।
ହୁଁ, ଇଏ ଗୋଟେ ଟ୍ୟାଲେଣ୍ଟ ଦେଖେଇବ ଏବେ।
ଖୁସି ଚାଲିଆ। କୁକୁରା, ଏଇ କୁକୁରା।
ଏ କୁକୁର ଭୁକା ଦି ଜଣ ବଢିଆ ଭୁକିବେ।
ଖୁସି ପକେଇ ଧୀରେ ଧୀରେ।
ମା ଜଲ୍ଦି ପଳେଇ ଆସିବୁ।
ହୁଁ, ଆଉ ତୁ ଖୁସିଆ। ଓ ହଉ, କାନ୍ଦିବନି କି, ଚାଲ।
ମା ଜଲ୍ଦି ପଳେଇ ଆସିବୁ ଲୋ।
ହଁ ଲୋ, ହଁ, ଚାଲ। ଆଉ କଣ ଛାଡ଼ିଲ କି କିଛି?
ନା।
ତୁ ନ ତୁ ତାକୁ
କାନ୍ଦନା ଲୋ।
ସେଠି ଗଲେ ପକଡ଼ ବାପା
ହଁ।
ମନ୍ଦିର ଯିବନି, ବନ୍ଦ କରିବେ ହେଲା।
ନା ରେ। ହଁ ହଁ।
ଆଉ ଇଏ ତମ ଚୁଡ଼ା ମୁଡା ଗୁଡ ଦେଇଯାଇଛି, ଖାଇବ। ରାଉ ରାଉ ଯେମିତି ନ ହବ ଛୁଆଙ୍କ ହେଲା। ପାଟି ମୁଣ୍ଡ ଲାଗିବନି ହେଇଯିବ।
ନା।
ହୁଁ।
ହୁଁ।
ଖାଇଦେବେନି ଛୁଆ।
ବାବା, ସିଏ ଗୋଟେ KTM ଗାଡ଼ି ଧରିଦେଇଛି।
ସେ ଗାଡ଼ି ସିଧା ଯିବୁ ତୁ।
ପଳେଇ ଆସିବୁ ଜଲ୍ଦି।
ବାପା ଜୁହାର ହେଲନି?
ହଉ ଯା, ବାପା ଜୁହାର।
ବୋଉକୁ ଜେଜେକୁ ପାଣି ପିଆ କରିବୁ।
ଯାହେଲେ ତ ଝିଅ ଘରେ ଯିବୁ, ବୁଲିକି ଆସିବୁ ଆହୁରି।
ଡଗି ଦେଖିଛୁ ପାଖ ହଉଛି।
ଆଉ ଜଲ୍ଦି ପଳେଇ ଆସିବୁ।
ରଖିଲି, ଯା, ଆସୁଛି, ଅନେଇଥିବୁ।
କୁଆଡେ ପଳେଇଲେ କିଲୋ ଡୁଗୁ?
ଡଗି।
ଯା, ମୋ ଡୁଗୁ ବି କେତେ ମିସ୍ କରିବ।
ଡଗି।
ପଲେଇଛୁ, ପଲେଇଛୁ, ପଲେଇଛୁ ଆଇମା।
ଚାଲ ଡଗି। ଗୋଟାର ପଟି ରଖ କାଖ ହେଇଯିବା ତ।
ଡୁଗୁ ଖୋଜୁଛି, କହୁଛି କୁଆଡେ ଗଲେ ସେମାନେ ସବୁ। ବାଇ ଡୁଗୁ।
ଡଗି।
ତ ଏବେ ସମସ୍ତେ ପଳେଇଲେ।
ଖୁସି, ଗେଟ୍ ଖିଡ଼ିକି ଦେ।
ଯାହା ନେଇକି ଯିବୁ ଭଲ।
ତ ମା ହେରିକା ଏବେ ପଳେଇଲେ ଆଉ ବାପା ବି ଆସିଲା ବେଳକୁ ପୁଣି ଯାଇକି, ବାପା ଆସିଲା ବେଳକୁ ଆର ବର୍ଷ, ଆଉ ମା ଆସିଲା ବେଳକୁ ଯାଇକି ଆହୁରି 8-10 ଦିନ ପରେ। ତମ ଡୁଗୁ ନେଇ ପଳେଇବା ଘରକୁ।
ଯାଇଛି ଖୁସିରେ, ମୁଁ କାହିଁ କାନ୍ଦିବି?
ସେ ଖୁସିରେ, ମା ଖୁସିରେ ଯାଇଛି ବୋଲି ସେ କାନ୍ଦିବନି। ଆଉ ଟିକେ ଗଲେ ରାତି ହେଲେ ମନେ ପକେଇ କାନ୍ଦିବ ସିଏ। ହୁଁ, ତ ଏବେ ଇଏ ଖାଲି ହୁଳୁ ହୁଳୁ ହଉଛି, କିଛି ନାହିଁ, ଚଗଲା ହବ ଏଇକ୍ଷଣା ଯେ ମୁଣ୍ଡ ପୁରା ଖରାପ କରିଦବ। କାରଣ ମା ଘରେ ଥିଲାବେଳେ ୟା କଥା ଅଧେ ବୁଝିଦିଏ, ତ ମୁଁ ଟିକେ ଶାନ୍ତିରେ କିଛି ବି କରିପାରେ। ଏ ଯେ ଚଗଲା ହବ ଖାଲି ପୁଣି ସେ ଇଏ ପୁରା ଅଲଗା ପ୍ରକାର ଚଗଲ ହବ ଖାଲି ସବୁବେଳେ ମୋ ବାଇଆ। ବାକି ମୋ ଡୁଗୁଟା ଅଛି ବୋଲି ଟିକେ ଘରେ ଭଲ ଲାଗୁଛି, ନାଇଁ ତ ଟୋଟାଲି ଘରଟା ଭଲ ଲାଗନ୍ତାନି। କେତେ କ୍ୟୁଟ୍ ନା ମୋ ଡୁଗୁ। ଖାଲି ବୋବେଇବ, ଖାଲି ରାଉ ରାଉ ହେଇକି ମୁଣ୍ଡ ଖରାପ କରିଦବ ଇଏ ପୁରା ମତେ। ଟିକେ ଘୁରି ଯା, ଟିକେ ଘୁରି ଯାଉନୁ ନଟ୍, ଟିକେ ଘୁରି ଯା ନା ନଟ୍। ତୋର ଲମ୍ବା ବେଣୀ ହয়তো ଚାହାଣୀ ଚାହାଣୀ ଚାହାଣୀଟା କାହିଁ ମତେ କରିଦେଲା ଗୁଣି ଆଲୋ ଡିମ୍ପଲ କୁଇନି ତୋର ହରିଣୀ ଆଖି। ଇଏ ପୁରା ଜାଣିଦେଇଛି କ୍ୟାମେରାଟାକୁ କୋଉ ଭଳିଆ କେମିତି ନେନେ କୋଉ ଭଳିଆ ଫେସଟା ଦେଖାଯିବ। ସବୁ କାମ ସିଏ କରୁଛି ତାର ଉପରେ। କୁଆଡେ ଗଲା ସିଏ? ବେତାଳ ଭଳିଆ ଉପରେ ଯାଇ କାମ ଦାମ କଲାଣି ସବୁ। ଏ ବ୍ଲଗ୍ସ ଥିଲା ବାସ୍ ଏତିକି। ମା ହେରିକା ପଳେଇଲେ ଘରଟା ଫାଙ୍କା ଫାଙ୍କା ଲାଗୁଛି ପୁରା। ଆଉ ଅଧିକାଟା କ'ଣ ବା ମାନେ କ'ଣ ଆଉ କହିବି, ତ ଏଇଆ ହେଉଛି କଥା। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ। ଯଦି ବି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣ ହୋଲିରେ ବହୁତ ଏନ୍ଜୟ କରନ୍ତୁ, ହୋଲିରେ ବହୁତ ଏନ୍ଜୟ କରନ୍ତୁ ଭଲସେ ପୁରା ବିନ୍ଦାସରେ।